ସେ କଣ କହିଲା ଦେଖ, ସେ କହିଲା ଯେ ରାଜୁ ବିଜୁ ଠାରୁ 2 ବର୍ଷ ବଡ଼, ବୁଝିଲା? 10 ବର୍ଷ ପୂର୍ବେ ବିଜୁ ଓ ରାଜୁର ବୟସର ଅନୁପାତ 1:2 ଥିଲା, ବୁଝିଲା? ତାହେଲେ ବର୍ତ୍ତମାନ ସେମାନଙ୍କର ବୟସ କେତେ ନିର୍ଣ୍ଣୟ କର, ବୁଝିଲା କି? ତାମାନେ ସେ ପ୍ରଶ୍ନ କଣ କଲା? ପ୍ରଶ୍ନ କଲା ଯେ ରାଜୁ ବିଜୁ ଠାରୁ 2 ବର୍ଷ ବଡ଼। ତାମାନେ ବିଜୁର ଯେତିକି ବର୍ଷ ତାଠାରୁ 2 ବର୍ଷ ବଡ଼ କିଏ? ରାଜୁ। ମାନେ ରାଜୁ ବିଜୁ ଠାରୁ 2 ବର୍ଷ ବଡ଼। ମାନେ ବିଜୁର ଧନ୍ୟ ମନେକର ଯେ ବିଜୁ ଆମେ ଏକ୍ସ ନବା, ଏକ୍ସ ବର୍ଷ, ତାହେଲେ ରାଜୁର କେତେ ବୟସ କେତେ ହେଇଯିବ? ଏକ୍ସ ପ୍ଲସ୍ 2 ବର୍ଷ, କାରଣ ସେ ତାଠାରୁ କଣ 2 ବର୍ଷ ବଡ଼, ବୁଝିଲା କି? ସେ ତାହେଲେ 10 ବର୍ଷ ପୂର୍ବେ ରାଜୁ ଓ ବିଜୁର ବୟସର ଅନୁପାତ 1:2 ଥିଲା, ତାହେଲେ ବର୍ତ୍ତମାନ ସେମାନଙ୍କର ବୟସ କେତେ ନିର୍ଣ୍ଣୟ କରିବା। ତେଣୁ ସେ ଅନୁସାରେ ଆମେ ଲେଖିବା କଣ? ମନେ କରାଯାଉ ବର୍ତ୍ତମାନ ବିଜୁର ବୟସ ଏକ୍ସ ବର୍ଷ। ମୁଁ କଣ କହିଲି? ବିଜୁର ବର୍ଷ ମନେକର ଏକ୍ସ ଧରିବା। ଯଦି ବିଜୁର ବୟସ ଏକ୍ସ ବର୍ଷ ହେଲା, ତାହେଲେ ରାଜୁର କେତେ ଆସିଯିବ? କାରଣ ରାଜୁର ବୟସ କେତେ ହେଲା? ରାଜୁ ବିଜୁ ଠାରୁ 2 ବର୍ଷ ବଡ଼, ତେଣୁ ରାଜୁର ବୟସ କେତେ ଆସିବ? ଏକ୍ସ ପ୍ଲସ୍ 2 ବର୍ଷ ହେଲା। ତେଣୁ ଏଠି ଆମେ କଣ ଲେଖିବା? ତ ରାଜୁର ବୟସ କେତେ? ଏକ୍ସ ପ୍ଲସ୍ 2 କଣ ବର୍ଷ, ବୁଝିଲ ନାଇଁ? କେମିତି ହେଲା? ରାଜୁର ବୟସ ଏକ୍ସ ପ୍ଲସ୍ 2, କାରଣ ରାଜୁର ବୟସ ବିଜୁ ଠାରୁ 2 ବର୍ଷ ବଡ଼। ମାନେ ବିଜୁର ଧନ୍ୟ ବୟସ କେତେ? ଏକ୍ସ। ତାହେଲେ ରାଜୁ ତାଠାରୁ କଣ 2 ବର୍ଷ ବଡ଼, ଏକ୍ସ ପ୍ଲସ୍ 2 ବର୍ଷ ହେଲା। ତାପରେ ସେ କହିଲା 10 ବର୍ଷ ପୂର୍ବେ ବିଜୁ ଓ ରାଜୁର ବୟସର ଅନୁପାତ ଏତିକି ଥିଲା। ତାହେଲେ 10 ବର୍ଷ ପୂର୍ବେ, 10 ବର୍ଷ ପୂର୍ବେ, ବୁଝିଲା କି? 10 ବର୍ଷ ପୂର୍ବେ ବିଜୁର ବୟସ କେତେ ଥିଲା? 10 ବର୍ଷ ପୂର୍ବେ ବିଜୁର ବୟସ କେତେ ଥିଲା? ଏକ୍ସ ମାଇନସ୍ 10, ବୁଝିଲା କି? X minus 10, x minus 10 ବର୍ଷ, ବୁଝିପାରିଲ? 10 ବର୍ଷ ପୂର୍ବେ ବିଜୁର ବୟସ କେତେ? ଏକ୍ସ ମାଇନସ୍ 10 ବର୍ଷ ଥିଲା। 10 ବର୍ଷ ପୂର୍ବେ ବିଜୁର ବୟସ ସମାନ ଏତିକି ଥିଲା। ତାପରେ ସେଇଭଳିଆ 10 ବର୍ଷ ପୂର୍ବେ ରାଜୁର ବୟସ କେତେ ହବ? ରାଜୁର ବୟସ କେତେ? 10 ବର୍ଷ ପୂର୍ବେ ରାଜୁ କେତେ ହେଇଛି? ଏକ୍ସ ପ୍ଲସ୍ 2 ମାଇନସ୍ 10 କଣ ବର୍ଷ। 10 ବର୍ଷ ପୂର୍ବେ ବିଜୁର ବୟସ ସମାନ ଏତିକି ବର୍ଷ, 10 ବର୍ଷ ପୂର୍ବେ ରାଜୁର ବୟସ ସମାନ ଏତିକି ବର୍ଷ, ବୁଝିଲା? ଗଲା। ତାପରେ ସେ କହିଲା 10 ବର୍ଷ ପୂର୍ବେ ବିଜୁ ଓ ରାଜୁ ବୟସର ଅନୁପାତ ଏତିକି ଥିଲା। ପ୍ରଶ୍ନ ଅନୁସାରେ 10 ବର୍ଷ ପୂର୍ବେ ରାଜୁ, 10 ବର୍ଷ ପୂର୍ବେ ରାଜୁ ବିଜୁର ବୟସର ଅନୁପାତ ଏତିକି ଥିଲା। ଏତ ସରିଲା। ଏତ ସରିଲା ପରେ ବର୍ତ୍ତମାନ ପ୍ରଶ୍ନ କଣ ଥିଲା? 10 ବର୍ଷ ପୂର୍ବେ ବିଜୁ ଓ ରାଜୁର ବୟସର ଅନୁପାତ 1:2 ଥିଲା। ଅର୍ଥାତ୍ ପ୍ରଶ୍ନ ଅନୁସାରେ କଣ ହେଲା? ପ୍ରଶ୍ନ ଅନୁସାରେ ବିଜୁ ଓ ରାଜୁ ବୟସର ଅନୁପାତ ଥିଲା। ତାହେଲେ ବିଜୁ କେତେ ହେଲା? ଏକ୍ସ ମାଇନସ୍ 10 ବାଇ, ବୁଝିଲା, x minus 10, x minus 10 by କେତେ? ଏଟା ହେଇଯିବ କେତେ? ସମାନେ ଏଠି ଲେଖିଦବ x plus x minus 80 ବର୍ଷ। କାହାର ଏଟା ଅଛି? ରାଜୁର। କଣ ବିଜୁର ବୟସ? ପ୍ରଶ୍ନ ଅନୁସାରେ ବିଜୁର ବୟସ ବିଭକ୍ତକ କଣ? ରାଜୁର ବୟସ। ରାଜୁର ବୟସ ସମାନ କେତେ? 1/2, ବୁଝିଗଲ? ତାହେଲେ that implies ବିଜୁର ବୟସ କେତେ? ବିଜୁ କାହିଁ? ବିଜୁ କୁଆଡ଼େ ଗଲା? ହେଇଛି। ବିଜୁର ବୟସ x minus 10, x minus 10 ବର୍ଷ, x minus 10, ଠିକ ଅଛି।
X minus 10 by Raju. Raju ହେଲା x minus 8 ବର୍ଷ। X minus 8 କେତେ ବର୍ଷ? ବର୍ଷ ଇକ୍ୱାଲ କେତେ? 1 ବାଇ 2। କଣ ବୁଝିଲେ ନା ନାଇଁ? ବୁଝିଲା? ପ୍ରଶ୍ନ ଅନୁସାରେ କଣ ନା 10 ବର୍ଷ ପୂର୍ବେ ବିଜୁ ଓ ରାଜୁ ବୟସର ଅନୁପାତ ଦେଇଥିଲା। ଅର୍ଥାତ୍ ବିଜୁର ବୟସ କେତେ? ବିଜୁର ବୟସ ବିଭକ୍ତ ରାଜୁର ବୟସ ସମାନ କେତେ? 1 ଅନୁପାତ 10, ଅର୍ଥାତ୍ 1 ବିଭକ୍ତକ 2। ବୁଝିଲା? ତାହେଲେ 2 କଣ ବର୍ଷ। ତାହେଲେ that implies x ବିଜୁର ବୟସ, ବିଜୁ ବୟସ କେତେ ବାହାର କରିଛେ? ବିଜୁ x minus 10 ବର୍ଷ, ରାଜୁ କେତେ? X minus 8 ବର୍ଷ। ବର୍ତ୍ତମାନ ଆମେ x ର ମୂଲ୍ୟ ନିର୍ଣ୍ଣୟ କରିବା। ବୁଝିପାରିଲ କି? X ର ମୂଲ୍ୟ ନିର୍ଣ୍ଣୟ କରିବା। ଚାଲ, ବୁଝିଲା କି? ଦେଖ, ତାହେଲେ that implies କେତେ? X minus 10 by x minus 8 equal to କେତେ? 1 by 2 କଣ ବର୍ଷ। ବୁଝିପାରିଲ? ବର୍ତ୍ତମାନ କଣ କରିବା? ଗୁଣିତ ୟାକୁ ଏଥିରେ ଗୁଣିବା, ୟାକୁ ଏଥିରେ ଗୁଣିବା। ବୁଝିଲା? ଦେଖ, 2 into x minus 10 equal to ସେମିତି 1 into x minus 8 କଣ ବର୍ଷ। ବୁଝିହଉଛି ନା ବୁଝିହଉନି? ବର୍ତ୍ତମାନ 2 into x 2x। ଦେଖ, that implies 2x minus 2 into 10 20, 10 ଦୁଗୁଣେ 20 ବା 2 ଦଶା 20 equal to 1 କୁ 1 କୁ x ଗୁଣିଲେ ସେଇ x, 1x by x, x into 1 x minus 1 into 8 8 minus 8, 1 କୁ 8 ଗୁଣିଲେ ସେଇ 8। ବୁଝିଲା? କଣ ବର୍ଷ। ବର୍ତ୍ତମାନ x ପାଖକୁ x ଆଣିବା। ବୁଝିଲା? 2x 2x 2x, ଏଟା ଯୋଉ କେତେ? ମାଇନସ୍ x equal to କଣ? ମାଇନସ୍ 8 ପ୍ଲସ୍ 20। ବୁଝିଲା? ପ୍ଲସ୍ 20 କଣ ବର୍ଷ। ତାପରେ that implies 2x 2x ପଡ଼ିଲା, କେତେ ରହିଲା? X equal to ଏଟା କଣ ଫେଡ଼ା ହବ, 20ରୁ 8 ଗଲେ କେତେ ଆସିଯିବ? 20ରୁ 8 ଗଲେ 12, 12 ବର୍ଷ। ବୁଝିଲା ତ? ହେଲା। ତାପରେ ତାହେଲେ x, ଅତଏବ x equal to 12। ବୁଝିଲା? X ର ମୂଲ୍ୟ କେତେ? X ଆସିଗଲା 12। ତାହେଲେ କଣ ହବ ବିଜୁର ବୟସ? ବୁଝିଲା? ବିଜୁର ବୟସଟା। ତାହେଲେ ଅତଏବ ରାଜୁର ବୟସ ସମାନ କେତେ? ରାଜୁ କେତେ ଦେଇଛି? ବିଜୁର ବୟସ x ପ୍ଲସ୍ 2 ବର୍ଷ, x ପ୍ଲସ୍ 2 କଣ ବର୍ଷ ସମାନେ x ର ମୂଲ୍ୟ ହେଲା କେତେ? 12 ପ୍ଲସ୍ 2 ମାନେ କେତେ? 14 ବର୍ଷ। ବୁଝିଲା? ରାଜୁର ବୟସ ତାପରେ ଅତଏବ x ବିଜୁର ବୟସ, ବିଜୁର ବାହାରିଲା ଏତିକି। ବୁଝିଲା କି? ବିଜୁର ବୟସ 12 ବର୍ଷ, ଅଥବା ରାଜୁର ବୟସ ସମାନ x ପ୍ଲସ୍ 2 ବର୍ଷ, ସମାନ 12 ପ୍ଲସ୍ 2 ମାନେ 14 ବର୍ଷ। ବୁଝିଲା? ତେଣୁ ଆମେ କଣ କଲେ ଦେଖନ୍ତୁ, ସେ କଣ କଲା? 10 ବର୍ଷ ପୂର୍ବେ ବିଜୁ ଓ ରାଜୁ ବୟସର ଅନୁପାତ ଏତିକି ଥିଲା 10 ବର୍ଷ ପୂର୍ବେ। ଆମେ ଦେଖ, ଏଇ କ୍ୱେଶ୍ଚନ ଆମେ କେମିତି କଣ କରିବା ପାଇବା। ତେଣୁ 10 ବର୍ଷ ପୂର୍ବେ ବିଜୁ ଓ ରାଜୁ ବୟସ, ବିଜୁର କେତେ ବାହାରିଥିଲା? X minus 10, ଆଉ କଣ ରାଜୁର x minus 8 equal to 1 by 2 ବର୍ଷ। ବୁଝିଲେ କି? ତେଣୁ ଏଥିରେ ଆମେ କଣ ପାଇବା? ଏଠି x ର ମୂଲ୍ୟ ନିର୍ଣ୍ଣୟ କରିବା। 20ରୁ 8 ପଳେଇଲେ କେତେ? 12 ବର୍ଷ ଆସିଯିବ। ତେଣୁ x ର ମୂଲ୍ୟ ଆମେ ଏଠି 12 ପାଇଯିବା। ତାହେଲେ 12ଟା କାହା ହବ? X କହିଲେ 1200, 12 12 କହିଲେ କାହାର? ଆମେ କାହାକୁ ଦଉଛେ? କାହାକୁ? ବିଜୁ। ତେଣୁ ଏଟା ହଉଛି କଣ? ବିଜୁର ବୟସ। ଯଦି ବିଜୁର ବାହାରି ପଡ଼ିଲା, ପ୍ରଶ୍ନ କହିଲା ରାଜୁ ବିଜୁ ଠାରୁ 2 ବର୍ଷ ବଡ, ଅର୍ଥାତ୍ ୟାର ଯଦି 12 ହେଲା ବିଜୁର, ରାଜୁର କେତେ ହବ? 12 2 14। ତେଣୁ ରାଜୁର ବୟସ କେତେ? X ପ୍ଲସ୍ 2 ବର୍ଷ ସମାନ କେତେ? 12 2 14 ବର୍ଷ, 14। ବୁଝିଲ କି? ଏତିକି ବର୍ଷ। ବୁଝିଲା? ତେଣୁ ପ୍ରଶ୍ନ ଏଇଭଳିଆ ସବୁ ଆସିବ, ବୁଲେଇ ବଙ୍କେଇ କରିକି ଆସିବ। ଆଗେ ପ୍ରଶ୍ନଟା ବୁଝିବ ମନ ଦେଇକି, ଭଲସେ ବୁଝିକି ତାପରେ ଉତ୍ତର ଠିକସେ ଲେଖିବ। ବୁଝିଲା? Thanks.